ଯାଉଛି ଯାଉଛି, ଗୁପ୍ତରେ ରହି ଶୁଣିବି ସମସ୍ତ ବିଷୟ। ଜୟ ତ୍ରିପୁର ବିଜୟ ଦଶାନନଙ୍କର, ଜୟ ତ୍ରିପୁର ବିଜୟ ଦଶାନନଙ୍କର, ଜୟ ତ୍ରିପୁର ବିଜୟ ଦଶାନନଙ୍କର। ସେଠାରେ ରାବଣ ମହିମା କହଇ ବଚନ। କାଳଚନ୍ଦ୍ର ଧରି ଭାବି ରାବଣ ବଚନ ଯେ ଜାଣିବ।
ଉତ୍ତର କି ଦେବୁ ନାହିଁ ମତେ? କ୍ରୋଧର ସୀମାଧ୍ୟନ ମତେ ସଖୀ, ତାପିତ ହୃଦୟକୁ ମୋର ହୃଦୟକୁ ଆଉ ଶୀତଳ। ଲଙ୍କାପୁରେ ଲଙ୍କାପୁରେ ଛନ୍ତି ଯେତେ ନାରୀ, ଯେତେ ନାରୀ, ତୋର ପାଦେ ସେବିବେ ସମସ୍ତେ। କହୁଅଛି ଏବେ ଶୁଣ ରାମମଣି, କି ପାର ଭଜୁଛୁ ମତେ। ରୂପାର ହୋଇ ତୋ ପତି ଆସିବ, ତାକୁ ଭାବୁଛୁ ପ୍ରତେକ ସଖେ ହେଲ ବଚନ ଦଶ ମୁଖେ ନୀଳ ଲକ୍ଷେ ରାଣୀ ମଧ୍ୟେ ହେବୁ ପଟ୍ଟରାଣୀ, ପାଦ ପଖାଳିବ ମନ। ଲକ୍ଷେ ପରିବାର ଖଟିବେ ଖଞ୍ଜି ଦେବେ ତୋର ମନ ଜାଣି ମନ ମୋହର ଗିର ଶଶୀ ରୂପେ ଶଶୀ। ଓହି ସୁହାସିନୀ ଚନ୍ଦ୍ରାଳୟ, ଆସେ ମୁହି, ଆସେ ମୁହି ତୋରି ମାନସେ। ତବ ଶ୍ରୀମୁଖରୁ ବୀଣା ଜିଣାଣି ଜିଣାଣି ନ ଶୁଣି ମୁଁ ହୁଅଇ ହତାଶ, ହୁଅଇ ହତାଶ। କ୍ଷମ କ୍ଷମ ଅପରାଧ ଦିଅ ସଖୀ, ଦିଅ ସଖୀ। ଅଧରୁ ପୀୟୂଷ ତୃପ୍ତ କର ଉତ୍କୁଣ୍ଠିତ ତାପିତ ହୃଦୟ ମୋହର। ଭୁଲି ଯାଅ ଜଟା ବଳ କଳଧାରୀ ଭୋଗ କର ଅସୁର ସ୍ୱର୍ଗ ସମସ୍ତ ସମ୍ପଦ।
ପାପ କଥା ଧରିଛୁ ତୁଣ୍ଡରେ, ଛିଡ଼ି ପଡୁ ନାହିଁ ତୋର ଜିହ୍ୱା। ଶୁଣ ଶୁଣ ପାପୀ ଦଶନନ, ଯଦି ମୁହିଁ ହୋଇଥିବି ପ୍ରକୃତରେ ସତୀ, ମୋହ ଯୋଗୁ ଦଶ ମୁଣ୍ଡ ଛିଡ଼ିବ ତୋହର।
ନାରୀ, ତୋ ଯୋଗେ ଦଶ ମୁଣ୍ଡ ଛିଡ଼ିବ, ତୋକେ ରକ୍ଷା କରିବ, ରକ୍ଷା କରିବ।
ସ୍ୱାମୀ, ସାମାନ୍ୟ ମାନସୀ ପ୍ରେମରେ ହୋଇଣ ପାଗଳ, ଭୁଲିଗଲ ତବ ପୂର୍ବ ଅଭିଶାପ। ଚାଲ ଯିବା ଅନ୍ତଃପୁର ମଧ୍ୟେ, ଲକ୍ଷେ ପରିବାରୀ ସହ ଖଟିବି ପୟରେ।
ଶୁଣୁ ନାରୀ, ବେନି ମାସେ, ବେନି ମାସେ ନ ଦେଖ ଯଦି ତୋ ସ୍ୱାମୀ ଦେବ, ସ୍ୱାମୀ ଦେବ, ଏହି ଚନ୍ଦ୍ରହାସ ଖଡ଼ଗରେ, ଖଡ଼ଗରେ ମାଂସ ତୋର କରି ଖଣ୍ଡ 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 ବାଣ୍ଟି ଦେବି, ବାଣ୍ଟି ଦେବି ଭୟଙ୍କର ରାକ୍ଷସ, ରାକ୍ଷସ।
ବଚନ କଥା।
ଶିକ୍ଷା କିମ୍ବା ନ ଦେଉଛ ରମଣୀକୁ, ମନ ମଧ୍ୟେ ଶିକ୍ଷା ଦେବାର ଯଦି ତୁମ୍ଭେ କର ଅବହେଳା, ତୁମ୍ଭମାନଙ୍କୁ
ରକ୍ଷାସୁରୀକୁ ଶିଖାଇ ମୋହନ ମନ୍ଦିରକୁ ବାହୁଡ଼ିଲା। ମନ୍ଦୋଦରୀକି ଡାକି ପୁଣି ପୁଷ୍ପକ ଯାନ ପରେ କହୁଥିଲା ଯେ ଶୁଣି ତୋ ମାଂସକୁ ବାଣ୍ଟି ଖାଇବୁ ନସତେ। ରାବଣର ଭାର୍ଯ୍ୟା ରହୁ ବିଭୂତି ପିନ୍ଧନ୍ତୁ ଏତେ ଶୁଣି ଦେବୀ କାତର। ମନେ ଚିନ୍ତା କଲେ ରଘୁ
ସୁନ୍ଦରୀ ଦଶନନ ବସି ଲଙ୍କାପୁରକୁ ଭୋଗ କର, ନଚେତ ଯେତେ ରାକ୍ଷସ ତୋ ହାଡ଼ ପକାଇ ହବ।
ବଚନ ଶୁଣି ଠାକୁରାଣୀ ଆହେ ପ୍ରାଣନାଥ।
ଅଯୋଧ୍ୟା
କଥା ମାନି ପତି ରୂପେ ତୁହି ଦଶ ଶିରେ ବର, ଆଲୋ ଦଶ ଶିରେ ବର। କହିଲେ ଶାବକ ରାକ୍ଷସୀ ଲୋକ ଦେହି ଧରି।
ସୀତେ, କଥା ମାନି ରାଜାଙ୍କ ପାଟରାଣୀ ହୋଇ ରୁହ, ନହେଲେ ଯେତକ ରାକ୍ଷସୀ ତୋର ହାଡ଼ ମାଂସ ଖାଇ ହେବୁ ଆନନ୍ଦିତ।
ଶୋକେ ବହି ଦେଇ କହନ୍ତି ରାକ୍ଷସୀ ଅଜ୍ଞାନ ଅନଳ ପକ୍ଷୀ ଚକର। ବାସୁକୀର ବିନା କଞ୍ଚୁକ ବହି ପାରେ ପୃଥିବୀ, ସିନ୍ଧୁ ଜାତ ଶିବଙ୍କ ବିନା ଭକ୍ଷେ ନଦୀ। ପର୍ବତରେ ପଦ୍ମ ଫୁଟିବ, ପଶ୍ଚିମେ ଉଦେ ରବି, ମତ ଗାଜ ଫାନ୍ଦେ ପକାଇ ପାରିବ ନାଭି। ଆକାଶରେ ପବନ ବଳିବ, ଚତୁରଗ୍ନି ଜଳିବ, ଶ୍ରୀରାମ ବିଭୁନେ ଜାନକୀ ଚିତ୍ତ ମାରିବ।
ମୁଇଁ ହୋଇଥିବି ପ୍ରକୃତରେ ସତୀ, ପତି ପାଦେ ଥିବ ମୋର ମନ। ମୋର ଅଭିଶାପେ ପୁତ୍ର ନାତି ଚଳିବେ ଯମଭୁବନରେ। ସଖୀ ତ୍ରିଜଟା, ଆଜ ରାତ୍ରରେ ଦେଖିଲି ଏକ ଅଦ୍ଭୁତ ସ୍ୱପ୍ନ।
ଠାକୁରାଣୀ, କି ସ୍ୱପ୍ନ ଦେଖିଲେ?
ସ୍ୱପ୍ନ କଣ ସତ ହେବ ମୋର?
କି ସ୍ୱପ୍ନ ଦେଖିଲେ ଠାକୁରାଣୀ, ତାହା ମୋ ଆଗରେ ପ୍ରକାଶ କରନ୍ତୁ।
ଶୁଣ ତ୍ରିଜଟା ମୋରା ପ୍ରାଣ ସଜନୀ।
ସପନ ଦେଖିଲି ମୁଁ ଆଜ ରଜନୀ ସତୀରେ।
ଆଜ।
ଧରି ସଖୀରେ ଅନ୍ଧକାର ମଙ୍ଗରା।
ବନେ ବନେ ପଶିନା ଖୋଜନ୍ତି ମତେ ବୀର
ତାଙ୍କୁ କରନ୍ତେ ସଖୀରେ, ତାଙ୍କୁ କରନ୍ତେ। ତାହାର ଭେଦନ୍ତି ମୋ ପ୍ରାଣନାୟକ ଗୁଣ ଗୁଣ କାଟନ୍ତି ଯେତେ ବାଳକ ସଖୀରେ ଅନ୍ଧକାର ମଙ୍ଗୁଳା।
ତ୍ରିଜଟା ବିଚିତ୍ର ମୁଗ ମାରି ବନସାରେ ନ ଦେଖିନ ମତେ ଖୋଜୁଛନ୍ତି ବନନରେ ପଶି। ବୀର ଲକ୍ଷ୍ମଣ ଯେତେ ପ୍ରକାରେ କରନ୍ତି ପ୍ରବନ୍ଧ, କ୍ରନ୍ଦନ କରନ୍ତି ସେହୁ ବାଳକ ପରାୟ।
ତାପରେ କଣ ହେଲା ଠାକୁରାଣୀ?
ଆଉ ଜଟାୟୁ ପକ୍ଷୀ ମୁଖୁ ବାରତା ଶୁଣି ଦକ୍ଷିଣକୁ ଆସନ୍ତେ କୋଦଣ୍ଡ ପାଣିରେ, କୋଦଣ୍ଡ ପାଣି। କବନ୍ଧ ଭୁଜେ ପଡ଼ି ମୋ ପ୍ରାଣପତି, ଲକ୍ଷ୍ମଣ ତାର ବାହୁ କାଟି ଝଟତି ସଖୀ, କାଟି ଝଟତି। କବନ୍ଧ ମୋକ୍ଷ କରି ସେଠାରୁ ଗଲେ, ଶବରୀ ପ୍ରାଣ ବୈକୁଣ୍ଠେ ଦେଲେ ସଖୀ, ବୈକୁଣ୍ଠେ ଦେଲେ। ଗୋଟିଏ ଗୋପାଳ ଦେଖି ମାଗନ୍ତେ କ୍ଷୀର, କ୍ଷୀର ନ ଦେଲେ ସେ କେଡ଼େ ନିଠୁର ସଖୀ ମୋ କର୍ମ।
ଜଟାୟୁ ପକ୍ଷୀ ମୁଖ ଶୁଣିବ ବାରତା, ଆସୁ ଆସୁ ଦକ୍ଷିଣ ଦିଗକୁ ପ୍ରବନ୍ଧ ନାମେ ଅସୁର ଓଗାଇଲା ଆସି। ବୀର ଲକ୍ଷ୍ମଣ ତାର ବାହୁ କରିଲେ ଛେଦନ। ତୁଷା ହେବାରୁ ଦାରୁ ଗୋପମାନଙ୍କୁ ମାଗିଲେ ସେ କ୍ଷୀର, ସେମାନେ ଏତେ ନିଷ୍ଠୁର ଯେ କ୍ଷୀର ଦେଲେ ନାହିଁ ତାଙ୍କୁ।
ତାପରେ କଣ ହେଲା ଠାକୁରାଣୀ?
ସୁଗ୍ରୀବ ସଙ୍ଗତରେ ମୈତ୍ର ହେଲେ, ବାରିକି ବଧିଲାନା ଚୁଟିକି ଦେଲେ ସାଥିରେ, ଚୁଟିକି ଦେଲେ। ମୋର ସନ୍ଦେଶ ପାଇ ଦୂତ ପେଶିଲେ। ବାରତା ଧରି ଦଶା ଘର ବାନ୍ଧିଲେ ସାଥିରେ।
ଆସି। ରାବଣ କୁମ୍ଭକର୍ଣ୍ଣ ଆଦି ବିନାଶୀ ସଖୀରେ, ଆଦି ବିନାଶୀ। ମୋତେ ନେଇ ଅଗ୍ନି ପରୀକ୍ଷା କଲେ। ଅଭିଷେକ ହୋଇଲେ ଅଯୋଧ୍ୟାପୁରେ ସଖୀରେ ମନ୍ଦ ପରମ ମୋରା।
ଜଟା, ସ୍ୱପ୍ନ କଣ ସତ୍ୟ ହେବ ମୋର?
ହେଲେ ହୋଇପାରେ ତାହା ମୁଇଁ କହିବି କିପରି? ଶୁଣ ଗୋ ସଖୀ, ମନେ ନ କିଛି ଚନ୍ଦ୍ରମା ମୁଖୀ ଗୋ, ଶୁଣ ଗୋ ସଖୀ। ଜଗତ କର୍ତ୍ତା ଅଟନ୍ତି ଶିବ ସ୍ୱାମୀ। ସୁରେ କି କରିବେ ସେ ଅନ୍ତର୍ଯାମୀ ଗୋ ପରାଣ ସହି। ସିନା ଶୁଣିଅଛି ଦେଖିଲୁ ତୁଇ ଗୋ।
ପରାଣ ସହି।
ଠାକୁରାଣୀ, ନ ହୁଅ ଅଧୈର୍ଯ୍ୟ। ଅଳ୍ପ ଦିନେ ପ୍ରଭୁ ରାମଚନ୍ଦ୍ର ଆସି ଲଙ୍କା କଟକକୁ ରାବଣ ଓ କୁମ୍ଭକର୍ଣ୍ଣ ଆଦି ମାରି କରିବେ ଉଦ୍ଧାର। ସେଥିପାଇଁ ତିଳେ ମାତ୍ର ନ କର ଶୋଚନା।
ଅପୂର୍ବ ବିଷୟ ମାନ ଶୁଣ ସାଧୁ ଜନ। ବୃକ୍ଷ ପରେ ଥାଇ ନ ଯେ ଶୁଣୁଥିଲା କର୍ଣ୍ଣ। ନିସ୍ତରିଲି ନିସ୍ତରିଲି ମାଙ୍କୁ ଦେଖିଲି।
ସ୍ନାନ ସାରି କରିବ ଭୋଜନ। ମୁଁ ଯାଉଛି ଗଣ୍ଡିକୀ ନଦୀରେ କରିବି ସ୍ନାନ।
ଏହି ବଡ଼ ଏକାନ୍ତ ସମୟ, ଯାଉଛି ବୃକ୍ଷ ଉପରେ ରହି ପ୍ରଭୁଙ୍କର କୃତି ସବୁ କରିବି ପ୍ରକାଶ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ବୃକ୍ଷ ପରେ ଏ ସନକ ଅବକାଶ ଜାଣି ଶିଶୁକା ବୃକ୍ଷ ଡାଳରେ ବସି କପି। ବୃକ୍ଷ ପରେ ଏ ସନକ ଅବକାଶ ଜାଣି ଶିଶୁକା ବୃକ୍ଷ ଡାଳରେ ବସି କପି। ଏକାନ୍ତରେ ଦେଖିଣ ଯେ କହି ଆରମ୍ଭଇ ଅନଙ୍ଗ ନରେନ୍ଦ୍ର ଭାଇ ଗୀତରେ ଭଣଇ। ଶିଶୁକା ବୃକ୍ଷରେ ଥାଇଣ ବନ, ସଧୀରେ କହେ ବଚନ ହେ। ଦଶରଥ ନାମ ଦାଶରଥି, ଦଶରଥ ନାମ ଦାଶରଥି, ଶ୍ରୀରାମ ରଘୁନନ୍ଦନ ଯେ ଆହେ ଚତୁରାନନ। ଭାରିଜା ସଙ୍ଗେ ଘେନିଣ ବାସ କଲେ ଦଣ୍ଡକା ଅରଣ୍ୟ ଯେ ଚତୁରାନନ। ଜନକ ରୁଚିର ଦୁହିତାକୁ ରଥ ପରି ଧରିତି କଣ୍ଠି। ମୃଗୟା ଗମନ ଅଚେତ ଶୟନ, ମୃଗୟା ଗମନ ଅଚେତ ଶୟନ, କାଟି ନେଲା କେଉଁ କଣ୍ଠି ଯେ ଆହେ ଚତୁରାନନ। ରାମ ଅକୁହାଳୁ ନନ୍ଦୀବନ ଚିନ୍ତା ଭରତନୁ ପରୀକ୍ଷିଣ ଯେ ଆହେ ଚତୁରାନନ। ଅଯୋଧ୍ୟା ଦେଶର ରାଜା ନାମ ଦଶରଥ, ତାଙ୍କ ଜ୍ୟେଷ୍ଠ ପୁତ୍ର ନାମ ଅଟେ ଦାଶରଥି। ସେ ମହାତ୍ମା ପିତୃ ସତ୍ୟ ପାଳି ଭାଇ ଭାର୍ଯ୍ୟା ସଙ୍ଗତରେ ଦଣ୍ଡକା ଅରଣ୍ୟେ କରୁଥିଲେ ବାସ। ଏକ ଦିନେ ହରାଇଲେ ଜନକ ସୁତାଙ୍କୁ, ଚିନ୍ତା ଭରେ ବୁଲୁଥିଲେ ମନ। ଆରେ ଜଟାୟୁ ସମ୍ମୁଖରୁ ବାରତା ଶୁଣିଣ ଦକ୍ଷିଣକୁ ଆସୁଥିଲେ। ଜଟାୟୁ ମୁଖରୁ ବାରତା ଶୁଣିଣ ଦକ୍ଷିଣକୁ ଆସୁଥିଲେ। ସୀତା ଅଳଙ୍କାର ସୁଗ୍ରୀବ ଦିଅନ୍ତେ, ତା ସଙ୍ଗେ ମୋହିତ ହେଲେ ଯେ ଦଶରଥ ଆତ୍ମଜ। ମାରି ମାରି ନିଦ୍ରା ଦେଲେ ରାଜ, ବାଲ୍ୟ ଥାଇ ରଘୁରାଜ ଯେ ଦଶରଥ ଆତ୍ମଜ। ଦୂତ ପେଶି ଶକ୍ତି ମୋହର ଚତୁର୍ଦିଗେ ସୁଗ୍ରୀବ। ସିନ୍ଧୁ ଡେଇଁ ଆସି ମାଙ୍କୁ ଦେଖିଲେ, ସିନ୍ଧୁ ଡେଇଁ ଆସି ମାଙ୍କୁ ଦେଖିଲେ, ଧନ ମମତ ପ୍ରିୟର ଯେ ବହି ତୁନି ହୋଇଲେ। ଜାନକୀ ଆଶଙ୍କା କଲେ, ତତ୍ମୟ ମାୟା ବିଚାରିଲେ ଯେ ତୁନି ହୋଇଲେ। ଜଟାୟୁ ମୁଖରୁ ଶୁଣ ପ୍ରିୟଙ୍କ ବାର୍ତ୍ତା, ଖୋଜି ଖୋଜି ଆସୁଥିଲେ ଦକ୍ଷିଣ ଦିଗକୁ। ସୁଗ୍ରୀବେ ମୈତ୍ର ହୋଇ ବାଇ କରି ରଥ, ମୋ ତୁମରି ସଙ୍ଗେ ପେଶିଛନ୍ତି ଚାରିଦିଗେ ଦୂତ। ତାଙ୍କ ମଧ୍ୟ ସିନ୍ଧୁ ଡେଇଁ ଆସି ଲଙ୍କାପୁରେ ଠାବ କରିଅଛି ମୁଇଁ ଜଗତ ଜନନୀ। ଧନ୍ୟ ଧନ୍ୟ ମୋର ମାତା ପିତା, ଧନ୍ୟ ଜୀବନ।
ଆହା, ଏହି ବୃକ୍ଷ ଉପରେ ରାମ ନାମ ଜପୁଅଛି କିଏ? ନର କି ବାନର, ମୁହଁ ନିକଟକୁ ଆସ।
ବୋଇଲେ ବୈଦେହୀ ହାତେ ଭୂପତି ନମସ୍କାର ଦେବୀ ପାଦରେ ପଡ଼ିଲେ, ଦେବୀ ପାଶେ। ରାମଚରଣୀ, ମୁଁ ବାୟୁସୁତ ନାମ ହନୁମନ୍ତ, ଶ୍ରୀରାମଙ୍କ ନିର୍ଦ୍ଦେଶରେ ଆସିଛି ଏଠାକୁ। କିରଟି ମୁକୁଟ ଦେଖ ଜାନକୀ, ଭୂମିକୁ ଗଲେ ହେ। ରାବଣ ଭାବି କ୍ଷେତ୍ରକୁ।
ଇଏ ଗୋଟିଏ ରାକ୍ଷସ ହେବ ନା କମ, କିରଟା କୁଣ୍ଡ ପୁଣି ଅଛି ହାତେ। ହେ ପ୍ରଭୁ ରାମଚନ୍ଦ୍ର, ହେ ପ୍ରଭୁ ରାମଚନ୍ଦ୍ର, ଏ ବିପଦରୁ କର ମତେ ରକ୍ଷା।
ଏହା ଶୁଣି ଭାବିଲେ ଶଙ୍କା ଜାନକୀ ମନରେ କଲେ ଯେ, ଏହା ଶୁଣି ଭାବିଲେ। ମାତ ମୋତେ ଦେଖି କରୁଛନ୍ତି ଭୟ। ଯାଉଛି ପ୍ରଭୁଙ୍କର ରୂପ ବୃତ୍ତାନ୍ତ ସବୁ କରିବି ପ୍ରକାଶ। ଆଉ ଆପଣ ବୃତ୍ତାନ୍ତ କହି କର ଯୋଡ଼ି ପୁଣି ଶ୍ରୀରାମ ବାର୍ତ୍ତାରେ। କହିଛନ୍ତି ରଘୁସୁତ ଆଗେ ଜଗତ। ନିୟମ କରିନ ଅନାମିକା ବୁଦ୍ଧି ଦେଲେ। ଠାକୁରାଣୀ ଚିତ୍ରକୂଟେ କରିଥିଲେ ଏକାନ୍ତ ବିହାର। ମହାପ୍ରଭୁଙ୍କର ଭାଲ ପଟେ ଲାଗିଥିଲା ଚିତା। ମଧୁଶଯ୍ୟା କାଳେ କରିନ ଏକାନ୍ତ ନିୟମ କହି ଦେଇ।
ଏ ରଥକୁ ଦିଗକୁ ଏଇ ଦିଅନ୍ତୁ ମାତ। ରାମଚନ୍ଦ୍ରଙ୍କର ମୁଦ୍ରିତ